ଆଜି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ସୁସ୍ଥତା ପାଇଁ ଯୋଗ। ପ୍ରଧାନମନ୍ତ୍ରୀ କହିଲେ, କରୋନା କାଳରେ ଯୋଗ ପାଇଁ ପରାମର୍ଶ ଦେଉଛନ୍ତି ଡାକ୍ତର। ସେପଟେ ଲଦାଖର 18,000 ଫୁଟ ଉଚ୍ଚରେ ଯବାନଙ୍କ ଯୋଗାଭ୍ୟାସ। ଆଜିଠାରୁ ରାଜ୍ୟରେ ଟିକାକରଣର ବଡ଼ ଅଭିଯାନ। 2000 କେନ୍ଦ୍ରରେ ଦିନକୁ 3 ଲକ୍ଷ ଟିକା ଦେବା ଲକ୍ଷ୍ୟ। ବିନା ପଞ୍ଜୀକରଣରେ ବି ସିଧାସଳଖ ନେଇପାରିବେ ଟିକା। ସେପଟେ ଦିନକରେ 13 ଲକ୍ଷ ଟିକା ଦେଇ ଆନ୍ଧ୍ରର ରେକର୍ଡ। ସରକାରୀ ସ୍କୁଲରେ ଆଜିଠାରୁ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ରୁ 10:30, ନବମ ଦଶମରେ 10ଟା 45ରୁ 1 ଯାଏଁ କ୍ଲାସ୍। ସେପଟେ ଉପାନ୍ତ ଜିଲ୍ଲାର ଅଧିକାଂଶ ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, କେମିତି ପଢ଼ିବେ ପାଠ? ଗଞ୍ଜାମ ପୋଲସରାରେ ଦୁଇ ଗୋଷ୍ଠୀ ଭିତରେ ଖଣ୍ଡଯୁଦ୍ଧ, ଜଣଙ୍କର ମୃତ୍ୟୁ, 3 ଗୁରୁତର। ବଣଭୋଜି ପରେ ଗୋଟିଏ ଗୋଷ୍ଠୀ ଉପରେ ଅନ୍ୟ ଗୋଷ୍ଠୀର ଆକ୍ରମଣ, ବିଭିନ୍ନ ସ୍ଥାନରେ ପୁଲିସର ରେଡ୍। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଆଜି ଚତୁର୍ଥ ଦିନ। 217ରେ ସୀମିତ ରହିଲା ଭାରତର ପ୍ରଥମ ଇନିଂସ। ଜଣେ ବି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି 50 ରନ୍। ଜବାବରେ 2 ୱିକେଟ୍ ହରାଇ 101 ରନ୍ ସହ ଭଲ ସ୍ଥିତିରେ ନ୍ୟୁଜିଲାଣ୍ଡ।